ଗୋଆ ଫ୍ୟାସନ୍ ସୋ'ରେ ଅନୁଗୋଳ ଜିଲ୍ଲା ପାଳଲହଡାର ଝିଅର କମାଲ। ପାଳଲହଡା ଉପଖଣ୍ଡର କେମଳା ପଞ୍ଚାୟତ ଫୁଲଝରୀ ଗାଁର ଝିଅ କ୍ରୀତିକା ବେହେରା। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ କ୍ରୀତିକା ଗୋଆରେ ଅନୁଷ୍ଠିତ ସାଇରାଜ ରିଜେତ ଫ୍ୟାସନ୍ ସୋ'ରେ ଭାଗ ନେଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ବିଭିନ୍ନ ରାଜ୍ୟର 70 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ କ୍ରୀତିକା ଏହି ସଫଳତା ହାସଲ କରିଛନ୍ତି। ଏବଂ କ୍ରୀତିକାଙ୍କ ବାପା ସତ୍ୟକୃଷ୍ଣ ବେହେରା ଖମାର ମେଡିକାଲରେ କର୍ମଚାରୀ ଥିବାବେଳେ ମା କବିତା ଦାସ ଜଣେ ଗୃହିଣୀ। ଅନଲାଇନରେ ଫ୍ୟାସନ୍ ସୋ'ର ଭିଡିଓ ଦେଖିବା ପରେ ନିଜେ ଏଭଳି ପ୍ରତିଯୋଗିତାରେ ଭାଗ ନେବାକୁ ମନ ବଳାଇଥିଲେ। ପାଠପଢ଼ା ସହିତ ସମୟ ବାହାର କରି ଦୀର୍ଘଦିନ ଧରି ପରିଶ୍ରମ କରିଥିଲେ। ଅନେକ ବାଧାବିଘ୍ନ ସତ୍ତ୍ୱେ ବାପା ମାଙ୍କ ସହଯୋଗ ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି।
ସିଏ ଏ ପାଇଁକା ତାର ପିଲାବେଳୁ ବହୁତ ଆଶା ଆକାଂକ୍ଷା ଥିଲା ସିଏ ଗ୍ଲାମର ଦୁନିଆରେ ପାଦ ଦେବ ବୋଲି। ତେଣୁକରି ସେ ପିଲାବେଳୁ ଡ୍ୟାନ୍ସ କରେ, ଓଡ଼ିଶୀ ସିଏ ପରଫର୍ମାନ୍ସ ଦିଏ ସବୁଆଡ଼େ। ତାପରେ ଏ ଗୋଟେ ଅପରଚ୍ୟୁନିଟି ପାଇଲା ସେ ଇନଷ୍ଟାଗ୍ରାମରୁ ଦେଖିକି। ତାପରେ ସେ ଫର୍ମ ଆପ୍ଲାଏ କରିଥିଲା। ଆପ୍ଲାଏ କଲା ପରେ ସେ ଅଡ଼ିସନ୍ ଦେଇଥିଲା। ଅଡ଼ିସନ୍ରେ ସେ ପାସ୍ କରିକି ସେଇଠୁ ଫାଇନାଲ୍କୁ ଯାଇଥିଲା। ଫାଇନାଲ୍ ଗଲା ପରେ ସେ ଆମେ ଯାଇଥିଲୁ ଗୋଆ। ଗୋଆରେ ସେଠି ପରଫର୍ମାନ୍ସ ଦେଲା। ଦେଲା ପରେ ସେ ସେଠି ୱିନ୍ ହେଇକି ଆସିଛି।
ଫାର୍ଷ୍ଟ ମୁଁ ଏଇ ଫ୍ୟାସନ୍ ଶୋ ବିଷୟରେ ଜାଣିବାକୁ ପାଇଲି ଇନଷ୍ଟାଗ୍ରାମରେ। ମୁଁ ଇନଷ୍ଟାଗ୍ରାମ ଦେଖୁଥିଲି ତ ଏଇ ଫ୍ୟାସନ୍ ସୋ'ରେ ଜାଣିବାକୁ ପାଇଲି। ସେଇଠୁ ମୁଁ ଏ ଫ୍ୟାସନ୍ ଶୋକୁ ଆପ୍ଲାଏ କଲି। ଆପ୍ଲାଏ କରିସାରିଲା ପରେ ତାପରେ ସେ ଅନଲାଇନ୍ରେ ଅଡ଼ିସନ୍ ନେଲେ। ଅନଲାଇନ୍ରେ ଅଡ଼ିସନ୍ ନେଇକି ବହୁତ କୋଶ୍ଚିନ୍ ପଚାରିଲେ, ନିଜ ପ୍ୟାଜେଣ୍ଟ ଶୋ ତୁମେ କେମିତି ରିପ୍ରେଜେଣ୍ଟ କରିବ, କ'ଣ କରିବ, ସେସବୁ ପଚାରିଲେ। ତାପରେ ସେଇ 3-4 ମାସ ସେମାନେ ଅନଲାଇନ୍ରେ ବହୁତ ଗୁଡ଼ିଏ ଟାସ୍କ ଦେଇଥିଲେ କରିବା ପାଇଁ, ଯେମିତିକି ତୁମେ ମଡ଼େଲିଂ ଭିଡ଼ିଓ କରିକି ଶୋ କର, ଆଉ କିଛି କ୍ୱେଶ୍ଚିନ୍ସ ବି ପଚାରିଥିଲେ, ନିଜ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ପଠାଇବା ପାଇଁ କହିଥିଲେ। ତାପରେ ଯାଇକି ମୁଁ ଫାଇନାଲିଷ୍ଟ ହିସାବରେ ସିଲେକ୍ଟ ହେଲି।
ଗୋଆ ଫ୍ୟାସନ୍ ସୋ'ରେ ଅନୁଗୋଳ ଜିଲ୍ଲା ପାଳଲହଡାର ଝିଅର କମାଲ। ପାଳଲହଡା ଉପଖଣ୍ଡର କେମଳା ପଞ୍ଚାୟତ ଫୁଲଝରୀ ଗାଁର ଝିଅ କ୍ରୀତିକା ବେହେରା। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ କ୍ରୀତିକା ଗୋଆରେ ଅନୁଷ୍ଠିତ ସାଇରାଜ ରିଜେତ ଫ୍ୟାସନ୍ ସୋ'ରେ ଭାଗ ନେଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ବିଭିନ୍ନ ରାଜ୍ୟର 70 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ କ୍ରୀତିକା ଏହି ସଫଳତା ହାସଲ କରିଛନ୍ତି। ଏବଂ କ୍ରୀତିକାଙ୍କ ବାପା ସତ୍ୟକୃଷ୍ଣ ବେହେରା ଖମାର ମେଡିକାଲରେ କର୍ମଚାରୀ ଥିବାବେଳେ ମା କବିତା ଦାସ ଜଣେ ଗୃହିଣୀ। ଅନଲାଇନରେ ଫ୍ୟାସନ୍ ସୋ'ର ଭିଡିଓ ଦେଖିବା ପରେ ନିଜେ ଏଭଳି ପ୍ରତିଯୋଗିତାରେ ଭାଗ ନେବାକୁ ମନ ବଳାଇଥିଲେ। ପାଠପଢ଼ା ସହିତ ସମୟ ବାହାର କରି ଦୀର୍ଘଦିନ ଧରି ପରିଶ୍ରମ କରିଥିଲେ। ଅନେକ ବାଧାବିଘ୍ନ ସତ୍ତ୍ୱେ ବାପା ମାଙ୍କ ସହଯୋଗ ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି।
ସିଏ ଏ ପାଇଁକା ତାର ପିଲାବେଳୁ ବହୁତ ଆଶା ଆକାଂକ୍ଷା ଥିଲା ସିଏ ଗ୍ଲାମର ଦୁନିଆରେ ପାଦ ଦେବ ବୋଲି। ତେଣୁକରି ସେ ପିଲାବେଳୁ ଡ୍ୟାନ୍ସ କରେ, ଓଡ଼ିଶୀ ସିଏ ପରଫର୍ମାନ୍ସ ଦିଏ ସବୁଆଡ଼େ। ତାପରେ ଏ ଗୋଟେ ଅପରଚ୍ୟୁନିଟି ପାଇଲା ସେ ଇନଷ୍ଟାଗ୍ରାମରୁ ଦେଖିକି। ତାପରେ ସେ ଫର୍ମ ଆପ୍ଲାଏ କରିଥିଲା। ଆପ୍ଲାଏ କଲା ପରେ ସେ ଅଡ଼ିସନ୍ ଦେଇଥିଲା। ଅଡ଼ିସନ୍ରେ ସେ ପାସ୍ କରିକି ସେଇଠୁ ଫାଇନାଲ୍କୁ ଯାଇଥିଲା। ଫାଇନାଲ୍ ଗଲା ପରେ ସେ ଆମେ ଯାଇଥିଲୁ ଗୋଆ। ଗୋଆରେ ସେଠି ପରଫର୍ମାନ୍ସ ଦେଲା। ଦେଲା ପରେ ସେ ସେଠି ୱିନ୍ ହେଇକି ଆସିଛି।
ଫାର୍ଷ୍ଟ ମୁଁ ଏଇ ଫ୍ୟାସନ୍ ଶୋ ବିଷୟରେ ଜାଣିବାକୁ ପାଇଲି ଇନଷ୍ଟାଗ୍ରାମରେ। ମୁଁ ଇନଷ୍ଟାଗ୍ରାମ ଦେଖୁଥିଲି ତ ଏଇ ଫ୍ୟାସନ୍ ସୋ'ରେ ଜାଣିବାକୁ ପାଇଲି। ସେଇଠୁ ମୁଁ ଏ ଫ୍ୟାସନ୍ ଶୋକୁ ଆପ୍ଲାଏ କଲି। ଆପ୍ଲାଏ କରିସାରିଲା ପରେ ତାପରେ ସେ ଅନଲାଇନ୍ରେ ଅଡ଼ିସନ୍ ନେଲେ। ଅନଲାଇନ୍ରେ ଅଡ଼ିସନ୍ ନେଇକି ବହୁତ କୋଶ୍ଚିନ୍ ପଚାରିଲେ, ନିଜ ପ୍ୟାଜେଣ୍ଟ ଶୋ ତୁମେ କେମିତି ରିପ୍ରେଜେଣ୍ଟ କରିବ, କ'ଣ କରିବ, ସେସବୁ ପଚାରିଲେ। ତାପରେ ସେଇ 3-4 ମାସ ସେମାନେ ଅନଲାଇନ୍ରେ ବହୁତ ଗୁଡ଼ିଏ ଟାସ୍କ ଦେଇଥିଲେ କରିବା ପାଇଁ, ଯେମିତିକି ତୁମେ ମଡ଼େଲିଂ ଭିଡ଼ିଓ କରିକି ଶୋ କର, ଆଉ କିଛି କ୍ୱେଶ୍ଚିନ୍ସ ବି ପଚାରିଥିଲେ, ନିଜ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ପଠାଇବା ପାଇଁ କହିଥିଲେ। ତାପରେ ଯାଇକି ମୁଁ ଫାଇନାଲିଷ୍ଟ ହିସାବରେ ସିଲେକ୍ଟ ହେଲି।